ଭାରତ ଗସ୍ତରେ ରୁଷର ରାଷ୍ଟ୍ରପତି। ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହିତ ଶିଖର ବୈଠକରେ ପୁଟିନ କହିଲେ, ଭାରତ ଏକ ମହାଶକ୍ତି। କୋଭିଡ ଭ୍ୟାକ୍ସିନ୍ ସ୍ପୁଟନିକ୍ ଲାଇଟ୍ ଉତ୍ପାଦନ ନେଇ ଆଲୋଚନା। ରାଜନାଥ ଏବଂ ଜୟଶଙ୍କରଙ୍କ ଉପସ୍ଥିତିରେ ହେଲା AK-203 rifle ଚୁକ୍ତି। ନାଗାଲାଣ୍ଡରେ ସେନା ଗୁଳିରେ 13 ନାଗରିକଙ୍କ ମୃତ୍ୟୁକୁ ନେଇ ସଂସଦରେ ଶାହାଙ୍କ ବିବୃତ୍ତି। ପରିଚୟଗତ ତ୍ରୁଟିରୁ ଅଘଟଣ। ତେବେ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନେଫିଉ ରିଓ। ମୃତକଙ୍କ ପରିବାର ପିଛା କେନ୍ଦ୍ର ଏବଂ ରାଜ୍ୟର 16 ଲକ୍ଷ ଲେଖାଏଁ ସହାୟତା। କାୟା ମେଲାଉଛି ଓମିକ୍ରନ୍। ମହାରାଷ୍ଟ୍ରରେ ଆଜି ପୁଣି ଦୁଇ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ସଂଖ୍ୟା ଛୁଇଁଲା 10, ଦେଶରେ 23। ଏଣେ ଓଡ଼ିଶାକୁ ରିସ୍କ ଦେଶରୁ ଫେରିଥିବା 800 ଲୋକଙ୍କ ମଧ୍ୟରୁ 40%ଙ୍କର ସଠିକ୍ ଠିକଣା ମିଳୁନଥିବାରୁ ବଢ଼ିଛି ଚିନ୍ତା। ଆଜି ବି ଅଚଳ ଆସେମ୍ବଲି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ବିଜେପି କଂଗ୍ରେସ। ମମିତା ହତ୍ୟା ମାମଲାରେ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଲେ ଦିବ୍ୟଶଙ୍କର। ପାଇକ କାର୍ଡ ଖେଳି ବିଜେଡିର କାଉଣ୍ଟର। ମୁଖ୍ୟମନ୍ତ୍ରୀ ଗୃହକୁ ଆସିବାକୁ ବିଜେପି ପଠାଇଲା ଚିଠି। ଦାନା ଛଡ଼ାଇଲା ଜୱାଦ ବର୍ଷା। ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭାସୁଛି ଧାନ, ପଚୁଛି ପରିବା। ରାଜସ୍ୱ ମନ୍ତ୍ରୀ କହିଲେ, ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଗଞ୍ଜାମ ଉଲୁମାରେ ଚାଷୀ ଆତ୍ମହତ୍ୟାର ତଦନ୍ତ କରିବ କୃଷି ବିଭାଗ ଟିମ୍। ମୁମ୍ବାଇ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ଭ୍ରମଣକାରୀ ନ୍ୟୁଜିଲାଣ୍ଡକୁ 372 ରନ୍ରେ ହରାଇ 1-0ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ ବିଜୟ ସହିତ ଆଇସିସି ଟେଷ୍ଟ ରାଙ୍କିଂରେ ଶୀର୍ଷ ସ୍ଥାନ ଅଧିକାର କଲା ଭାରତ। ଏବଂ ବାହାଘରକୁ ମଝିରେ ଆଉ ମାତ୍ର 2 ଦିନ। ମୁମ୍ବାଇର ରାଜସ୍ଥାନରୁ ୱେଡିଂ ଡେଷ୍ଟିନେସନକୁ ଗଲେ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭାବି ସ୍ୱାମୀ ବିକି କୌଶଲ। ଟ୍ରାଡିସନାଲ ଲୁକ୍ରେ କ୍ୟାଟ୍ରିନା। ପ୍ରାଇଭେସି ବାହାଘର ଆୟୋଜନକୁ ନେଇ ଜୋରଦାର ଚର୍ଚ୍ଚା।